ହୀରାକୁଦର 14 ଗେଟ୍ ଖୋଲିଲା, ଏବେ ବୁଡ଼ିଯିବ ଅଧା ଓଡ଼ିଶା। ତଳିଆ ଅଞ୍ଚଳରେ ପ୍ରବେଶ କରିବ ବନ୍ୟା ଜଳ। ହୀରାକୁଦରୁ ନିଷ୍କାସିତ ହେଉଛି 4 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ଆଉ ତ୍ରାହି ନାହିଁ, ଏବେ ହୀରାକୁଦ ବନ୍ୟା ପାଣିରେ ବୁଡ଼ିବ ଅଧା ଓଡ଼ିଶା। ମାଡ଼ି ଆସିବ ପାଣି, ସବୁକୁ ଭସାଇ ନେବ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦରୁ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବେ ସବୁ ନଦୀ ଫୁଲିବା ସହ ଭୟଙ୍କର ରୂପ ନେବ। ହଁ ଆଜ୍ଞା, ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସିତ କରାଯାଇଛି। ସକାଳ 9ଟାରେ ପୂଜାର୍ଚ୍ଚନା ସରିବା ପରେ ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଯାଇଥିଲା। ଏହାପରେ ଏବେ 14ଟି ଗେଟ୍ ଖୋଲାଯାଇଛି। 20ଟି ଗେଟ୍ ଖୋଲାଯିବାର ବ୍ୟବସ୍ଥା ରହିଛି। ତେବେ ଓଡ଼ିଶାରେ ବର୍ଷା ନଥିବା ବେଳେ ଖୋଲିଛି ହୀରାକୁଦ ଗେଟ୍। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, କେମିତି ବନ୍ୟା ପାଣି ଗେଟ୍ ଦେଇ ନିଷ୍କାସିତ ହେଉଛି। 14ଟି ଗେଟ୍ ଦେଇ ବାହାରୁଛି ପାଣି। ବାମ ପାର୍ଶ୍ୱରେ 10ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଖୋଲାଯାଇଛି। 2:30 ସୁଦ୍ଧା ଅନ୍ୟ 6ଟି ଗେଟ୍କୁ ଖୋଲାଯିବ। ତେବେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। 30 ତାରିଖ ସକାଳ 6ଟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ତେବେ ତଳ ମୁଣ୍ଡରେ ପାଣି ପ୍ରଚଣ୍ଡ ରୂପ ନେବାକୁ ଥିବାବେଳେ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନଦୀ କୂଳିଆ ବାସିନ୍ଦାଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହୀରାକୁଦରେ ବଢୁଛି ଜଳସ୍ତର। Bureau report, Odisha Bhaskar.